ନମସ୍କାର, ଆଜି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଲିପ୍ସିତା। ଆସିଲା ଆଉ ଏକ ବଡ଼ ଖବର। ହାତରେ ଗୋଲାପ ଧରି ପାଦ ଧରିଲେ ଅନୁଭବ। ଗତକାଲି ଅଲିଉଡ ସୁପରଷ୍ଟାର ତଥା ସାଂସଦ ଅନୁଭବ ମହାନ୍ତି ହାତରେ ଗୋଲାପ ଧରି ପାଦ ଧରିଥିବାର ନଜରରେ ଆସିଛନ୍ତି, ଯାହାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ଏଇଠି ପ୍ରଶ୍ନ ଉଠୁଛି ଯେ କାହା ପାଦ ଧରିଥିଲେ ଅନୁଭବ ମହାନ୍ତି? କାହିଁକି ଧରିଥିଲେ ପାଦ? ହାତରେ ଗୋଲାପ ଧରି ପାଦ ଧରିବାର କାରଣ କ'ଣ ହୋଇପାରେ, ଯାହାକୁ ଲୋକମାନେ ବର୍ଷାଙ୍କ ସହ ଯୋଡ଼ୁଛନ୍ତି? କାହିଁକି ନା ଏବେ ବର୍ଷା ଅନୁଭବଙ୍କ ପାରିବାରିକ ମାମଲା ପରିବାର ଅଦାଲତରେ ବିଚାରାଧୀନ ଅଛି, ଯାହାକୁ ଜାଣିଛି ସାରା ଓଡ଼ିଶା। କିନ୍ତୁ ଏକଥା ସମ୍ପୂର୍ଣ୍ଣ ମିଛ କଥା, କାହିଁକି ନା ଗତକାଲି ବିଜୁ ପଟ୍ଟନାୟକର ଜୟନ୍ତୀ ହୋଇଥିବା ବେଳେ ବିଜୁ ପଟ୍ଟନାୟକ ପାଦ ତଳେ ହାତରେ ଫୁଲ ଧରି ସମ୍ମାନ ଜଣାଇଥିଲେ ଅନୁଭବ, ଯେଉଁ ଫଟୋ କି ଏବେ ଭାଇରାଲ ହେବାରେ ଲାଗିଛି, ଯାହାକୁ ବର୍ଷାଙ୍କ ସହ ଯୋଡ଼ାଯାଉଛି।